ନମସ୍କାର, ଏଜୁ ଇନଫୋ ମାଷ୍ଟର ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏକ ଗୁରୁତ୍ୱପୂର୍ଣ୍ଣ ଲେଟର୍ ଓସେପା ପକ୍ଷରୁ ଆସିଯାଇଛି MCM regarding। ତା'ର ଡେଟ୍ କେବେ ଅଛି, ସବୁ ଜିଲ୍ଲାର DO କମ୍ DPC ମାନଙ୍କୁ ଲେଟର୍ଟି ହେଇଛି ଯେ ନାଇନ୍ଥ MCM, ଯେଉଁ ଆମର ଏଇ ଶିକ୍ଷାବର୍ଷର ଶେଷ MCMଟି କେବେ ହେବ, ସେଇ ସମ୍ବନ୍ଧୀୟ ଲେଟର୍ଟି ଆସିଛି। ଦେଖନ୍ତୁ, ସବଜେକ୍ଟ ଅଛି ଆପଣଙ୍କର "Conduct of ninth MCM cluster level meeting on 23rd March 2026 across the state." ଆପଣଙ୍କର 23 ତାରିଖ ଦିନ ଆପଣଙ୍କର ନାଇନ୍ଥ କ୍ଲଷ୍ଟର ଲେଭେଲ୍ ମିଟିଂ ବା ଆପଣ ଯେଉଁ ଶେଷ ଆପଣଙ୍କର MCM ଅଛି, ତାହା କଣ୍ଡକ୍ଟ ହେବାକୁ ଯାଉଛି ସମଗ୍ର ରାଜ୍ୟରେ। ତେଣୁ ଆପଣଙ୍କର CRC ମାନଙ୍କର ଯେଉଁ MCM orientation ମଧ୍ୟ ସରିଯାଇଛି। ଆପଣଙ୍କର ଡେଟ୍ ତ ଜାଣିଲେ, ଭେନ୍ୟୁ ମଧ୍ୟ ଆପଣଙ୍କର CRC ମାନେ ଆପଣମାନଙ୍କୁ ଇନଫର୍ମ କରିଦେବେ। ତ ଏହାର କ'ଣ ରହିଛି, ସବଜେକ୍ଟ କ'ଣ ରହିଛି, ଆପଣଙ୍କର HM ମାନଙ୍କର ମିଟିଂ ଯେଉଁ ଆପଣଙ୍କର ସ୍କୁଲରେ ହେବ, ତାହାର କେବେ ହେବ, ଏଇ ବୈଠକର କ'ଣ ସବୁ ମୁଖ୍ୟ ଉଦ୍ଦେଶ୍ୟ ରହିଛି, ତା ସହିତ PPT ହ୍ୟାଣ୍ଡଆଉଟ୍ସ ବିଷୟରେ ମଧ୍ୟ ଆମେ ଏଇ ସମ୍ପୂର୍ଣ୍ଣ ଭିଡ଼ିଓରେ କଥା ହେବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଚାଲନ୍ତୁ ଦେଖିବା। ଏଥିରେ ଆମେ ଏତେ ସବୁ କଥା ହେବା ନାହିଁ। ଏଠି ଯେଉଁ ଯେଉଁ ମେନ୍ ଡେଟ୍ସ ଆଉ ମେନ୍ ସବଜେକ୍ଟ ଦିଆହେଇଛି, ସେଇ ବିଷୟରେ ଆମେ କଥା ହେଇଯିବା। ଆପଣଙ୍କର ଡେଟ୍ ଆପଣ ଜାଣିଲେ ଯେ 23/3/2026 ଦିନ ହେବ। ସାଧାରଣତଃ ଇଏ ଆମର ସଟରଡେ ହେଇଥାଏ, କିନ୍ତୁ ଏଥର ଥାର୍ଡ଼ ସଟରଡେ ଆପଣଙ୍କର ହେବାର ଥିଲା। ଥାର୍ଡ଼ ସଟରଡେ ଆପଣଙ୍କର ଯେହେତୁ ଛୁଟି ଦିନ ଅଛି, ସେଇଥିପାଇଁ ଆପଣଙ୍କର ରହୁଛି ତାହା 23/3/2026 ଦିନ ଆପଣଙ୍କର ହେଉଛି ତାହା। ତା ସହିତ ଆପଣଙ୍କର ସେଠି ଲେଖି ଦିଆଯାଇଛି, ଦେଖନ୍ତୁ, "Accordingly, the HM meeting at school level will be conducted on next working day, that is on 24th March 2026." ଆପଣଙ୍କର ଯେଉଁ HM, ଆପଣ ଯେଉଁ ସ୍କୁଲରେ ଆପଣଙ୍କର ଷ୍ଟାଫ୍ମାନଙ୍କୁ ନେଇକି ଯେଉଁ ବୈଠକ ହେବ, ତାହା ଆପଣଙ୍କର 24/3/2026ରେ ଆପଣଙ୍କର ହେବ, ଠିକ୍ ତା'ର ପରଦିନ ହେବ। ଆପଣଙ୍କର ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା ମିଟିଂର ଆପଣମାନେ ତ ସମସ୍ତେ ଅଲରେଡ଼ି 3 ବର୍ଷ ଧରିକି ନେଇ ଆସୁଛନ୍ତି ଯେ ସେଇ ଚିଠି ଭିତରେ ହିଁ ଆପଣଙ୍କୁ ଦିଆହେଇଛି ଯେ ଏହି ବୈଠକର ମୁଖ୍ୟ ଲକ୍ଷ୍ୟ ହେଉଛି ଆପଣଙ୍କର ଶିକ୍ଷକମାନଙ୍କର ଶିକ୍ଷାଦାନର ଜ୍ଞାନ ବୃଦ୍ଧି କରିବା ସହିତ FLN ଉପରେ ଗୁରୁତ୍ୱ ଦେବା। ଆଉ ଏଥିପାଇଁ ଆପଣଙ୍କର ୟା ପୂର୍ବରୁ ଆପଣଙ୍କର SCERT, TE and SCERT ଆପଣଙ୍କର PPT ଆଉ ହ୍ୟାଣ୍ଡ ଆଉଟ୍ସ ଆପଣଙ୍କୁ ପ୍ରଦାନ କରିଛି। ଆମ ଚ୍ୟାନେଲରେ ହିଁ ତା ଗାଇଡ଼ଲାଇନ୍ ବିଷୟରେ ଡିଟେଲ୍ସ ଭିଡ଼ିଓ ରହିଛି, ଆପଣ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଆଉ ଏଥିରେ ଏଇ MCMର ଏଥର ଗୋଟେ ମେନ୍ ଆପଣଙ୍କର ରହିଛି, ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଆପଣଙ୍କୁ ଏଥର ଫିଡ଼ବ୍ୟାକ୍ର ହାର୍ଡ଼ କପି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ CRC ମାନଙ୍କୁ। ସବୁଥର ପରିକି ଏଥର ମଧ୍ୟ ଫିଡ଼ବ୍ୟାକ୍ ଦେବେ, କିନ୍ତୁ ଏଥର ହାର୍ଡ଼ କପିରେ ଆପଣ ଦେବେ। ତା ଉପରେ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ରହିଛି ଯେ ଫିଡ଼ବ୍ୟାକ୍ରେ କେମିତି କ'ଣ ରହିବ, ମୁଁ ଆଉ କ'ଣ ଶିଖିବାକୁ ଚାହୁଁଛି। ଆପଣ ନେକ୍ସଟ ଯେଉଁ MCM ହେବ, ନେକ୍ସଟ ଶିକ୍ଷାବର୍ଷ ପାଇଁ ଆପଣ ଆଉ କ'ଣ ଚାହୁଁଛନ୍ତି ଯେ ଆପଣ ଯେଉଁ TE and SCERT ଯେଉଁ ଆପଣଙ୍କର PPT ତିଆରି କରୁଛନ୍ତି, ଯେଉଁ ଗାଇଡ଼ଲାଇନ୍ ତିଆରି କରୁଛନ୍ତି, ସେଥିରେ ଆଉ କ'ଣ ଏଡ଼୍ କଲେ ଆପଣଙ୍କର ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା ଆହୁରି ସରସ ସୁନ୍ଦର ହେଇପାରିବ, ପିଲାଙ୍କୁ ଅଧିକ ସାହାଯ୍ୟ କରିବ, ସେଇ ଉପରେ ମଧ୍ୟ ଆପଣଙ୍କର ଏଥର ଇମ୍ପୋର୍ଟାନ୍ସ ଦିଆହେଇଛି। ସେଇଥିପାଇଁ ଏଥର ହାର୍ଡ଼ କପି ଆପଣମାନଙ୍କ ପାଖରୁ ସବୁ ନେବେ ଆପଣଙ୍କର CRC ମାନଙ୍କୁ। ଆଉ ଆପଣଙ୍କର ଏଥିରେ ଯେଉଁ ଦିଆହେଇଛି, ଯେଉଁ ଯାହା ବି ବଜେଟ୍ ରହିଛି, ତାହା ଆପଣଙ୍କର ଯେଉଁ ଇନ୍ ସର୍ଭିସ୍ ସମଗ୍ର ଶିକ୍ଷାର ହେଡ଼୍ ରହିଛି, ସେଥିରୁ ଆପଣଙ୍କର ଖର୍ଚ୍ଚ ହେବ। ତେଣୁ ସମସ୍ତ ଶିକ୍ଷକ ବନ୍ଧୁମାନେ ସମୟ ଅନୁସାରେ ନିଜର ରିପୋର୍ଟ ସବୁ ପ୍ରସ୍ତୁତ ରଖିବେ। ଆପଣଙ୍କର ଫିଡ଼ବ୍ୟାକ୍ ଫର୍ମ ଆପଣ ତା ପୂର୍ବରୁ ଆମ ଚ୍ୟାନେଲରେ ହିଁ ଭିଡ଼ିଓ ରହିଛି, ତାକୁ ଆପଣ ରେଫରେନ୍ସ ଆକାରରେ ନେଇପାରିବେ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ ଆପଣମାନେ ଆମ କମେଣ୍ଟ ସେକ୍ସନରେ ମଧ୍ୟ ତାକୁ ପଚାରିପାରିବେ। ଆଉ ଭିଡ଼ିଓଟି ଯଦି ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ନିଜର ମତାମତ ମଧ୍ୟ ଦେବେ ଆଉ ଅଧିକରୁ ଅଧିକର ସେୟାର କରିବେ। ଆଜି ପାଇଁ ରହୁଛି, ନମସ୍କାର।